ନକଲି କରୋନା ମେଡିସିନ। ସରବାହଲ ଅମିତ ଏଜେନ୍ସିରେ ଚଢ଼ାଉ ବେଳେ ଜବତ ହେଲା ମାକ୍ସ ରିଲିଫ ହେଲ୍ଥ କେୟାର କମ୍ପାନୀର ଔଷଧ। କଳାହାଣ୍ଡିର ଦୁଇଟି ସ୍ଥାନରେ ରେଡ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନକଲି ଔଷଧ ବ୍ୟବସାୟୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏକ୍ସପର୍ଟ କମିଟି ରିପୋର୍ଟ ଆସିବା ପରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। 17ରୁ ଅନଲାଇନରେ ନବମ ଦଶମ କ୍ଲାସ। ସୋମବାରରୁ ଶୁକ୍ରବାର ଦୈନିକ ଚାରିଟି ପିରିୟଡ଼ ପାଠପଢ଼ା। କେନ୍ଦୁଝର ଘସିପୁରା ଝାଡ଼େଶ୍ୱର ମନ୍ଦିରରେ ଅଭାବନୀୟ ଘଟଣା। ଶିବଙ୍କୁ ପୂଜା କରୁଥିବା ବେଳେ ମନ୍ଦିର ଗମ୍ଭୀରାରେ ଚୋଟ ମାରିଲା ନାଗ। ହସ୍ପିଟାଲରେ ଆଖି ବୁଜିଲେ ପୂଜକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପ ପୁଅଙ୍କୁ ଗଳାକାଟି ହତ୍ୟା। ବିଲ ମଝିରୁ ମିଳିଲା ମୃତଦେହ। ଆର୍ ଉଦୟଗିରି ଅଡବା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୃତଦେହ ଜବତ କରି ଛାନଭିନ ଚଳାଇଛି ପୋଲିସ। ଦିଲ୍ଲୀ ଅନଲକ୍ 3, ଶେଷ ହେଲା ଅଡ୍ ଇଭେନ୍। ସୋମବାରଠୁ ସକାଳ 10ରୁ ରାତି 8ଟା ଯାଏଁ ଖୋଲିପାରିବ ସବୁ ଦୋକାନ, ସପିଂ ମଲ୍। 50% କ୍ଷମତାରେ ଚାଲିବ ରେଷ୍ଟୁରାଣ୍ଟ। ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ। ରଥର ଉପରି ଭାଗ ନିର୍ମାଣରେ ଲାଗିଛନ୍ତି କାରିଗର। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ। ବଡ଼ ଗଜା ଶୀତଳେଶ୍ୱର ବାବାଙ୍କ ସରିଲା ପତରପିଣ୍ଡି। ଏବଂ ଆସନ୍ତାକାଲି ପହିଲି ରଜ, ଆଜି ସଜବାଜ। ଘରେ ଘରେ ସଜେଇ ହେଉଛନ୍ତି ଝିଅ ବୋହୂ। ଗାଁ ଗହଳିରେ ପିଠାପଣା ପ୍ରସ୍ତୁତି। ଓଟିଡିସି ଆରମ୍ଭ କଲା ପିଠା ଅନ୍ ହ୍ୱିଲ୍। ରଜ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।